ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ଘରେ ଆଖଣ୍ଡଳମଣି ପୂଜା ହେଉଛି। ମୁଁ ଆପଣଙ୍କୁ ଆମ ଘରେ କେମିତି ଆଖଣ୍ଡଳମଣି ପୂଜା ହେଉଛି, ମୁଁ ସେ ବ୍ଲଗ୍ଟା ସେୟାର କରିଛି। ବ୍ଲଗ୍ଟା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମର ଆଖଣ୍ଡଳମଣି ମେଳା ହେଉଛି।
କାଲି ବି ସେଇଆ ଗାଡ଼ି ପାଇଁ ସେମିତି।
ଦେଖନ୍ତୁ ଭିଡ଼ିଓଟି। ନନା ଆସି ସାରିଛନ୍ତି, ନନା ସଜଉଛନ୍ତି ଆଉ ସୋନିଆ ଯାଇ ସଞ୍ଜ ଦେଉଛନ୍ତି। ଯୋଉ ଏଇଠି ବସୁନୁ, ପୂଜା ହବ।
କୁଆଡ଼େ ଯିବୁ?
ଆୟ ଏଇଠିକା ବସ ଠାକୁରଙ୍କ ପାଖରେ। ହଁ, ସେ ବୋଉ ପାଖକୁ ଯାଉଛି।
ହଉ ଯା।
ପୁଅ ଆସୁନୁ, ଧୋଇ ହେଇକି ଗୋଡ଼ ଧୋଇକି ଆସୁନୁ। ହଁ ଥାଉ। ବେଲବଣିଆ ପୂଜାଟା ବି ଗୋଟେ ବଡ଼ କିନା ନାହିଁ କି? ସେଠି ଯଜ୍ଞ ହବ ବେଲବଣିଆରେ।
ସେଟା ଯଜ୍ଞ।
ହଁ।
ଯଜ୍ଞ ସେଟା।
ସେଠୁ ନନା ମାନେ କୋଉଠୁ ସବୁ ଆଉଛନ୍ତି ଯଜ୍ଞ ପାଇଁ?
ଆମର ଏଇଠୁ ଆସନ୍ତି ପାଖାପାଖି।
ହଁ। ହଁ, ସଞ୍ଜ ଦିଆ ହେଇଗଲା? ହଉ, ଦେଇଦିଅ, ସଞ୍ଜ ଦେଇଦିଅ।
ଠାକୁର ପାଖରେ ପୂଜା କରିବା।
ଏ ହେଲା ମୋ ବାପା ମା, ଦେଖନ୍ତୁ ତାଙ୍କ ଫଟୋ। ଦେଖ, ଏଠି ଭାଇ ଭଉଣୀ ଓମ୍ ଆଉ ଶ୍ରୀ ଅଛନ୍ତି। ଦେଖ, ଏ ଦି ଜଣ ଇଆଡ଼େ ଅନେଇଲ ଗୋଟେ କଥା। ଆସନ୍ତୁ ଦେଖିବା, ସୋନିଆ ପୂଜା କରୁଛନ୍ତି। ଏମିତି ହେଲା ଠାକୁର ଘର ଆମର। ଦେଖ, ଏଇଟା ଆମ ଠାକୁର ଘର। କ'ଣ ହେଲା ଝୁଅ, କ'ଣ କହୁଛୁ ତୁ? ପୁଅ, କାଲି ତ ସ୍କୁଲ ଅଛି ନା ଛୁଟି? ସ୍କୁଲ ଅଛି କାଲି, ଖୋଲା। ଟ୍ୟୁସନ୍ କାଲି କେତେବେଳେ ଯିବୁ?
କାଲି ସୋମବାର ଖୋଲା ନା କଣ?
4ଟା ବେଳକୁ ଯିବୁ? 7ଟା ବେଳକୁ, ସନ୍ଧ୍ୟା ସକାଳ 7ଟା ବେଳକୁ ଯିବୁ? ଆସିବୁ 9ଟା ବେଳକୁ ଆସିବୁ। ହଁ, ସେ ବସିବ, ଭାଇ ବସିବ ସେଇଠି।
ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟಂ ଚ ଆଚମନି। ଓಂ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟं ଦେହି ତୁମେବ ଚ। ପ୍ରଭୁ ପୁତ୍ର ପୌତ୍ର ତପପୁତ୍ରं ଚ ଦେହି ମେ ଗଣନାୟକ। ଘଟ ପୂଜିତ ଦେବତାଭ୍ୟ ପ୍ରଭୁ ଅଭୟଶରଣାରବିନ୍ଦ ପ୍ରଭୁ ସଚନ୍ଦନ ଦୁର୍ଗାବତରାକ୍ଷତ ପୁଷ୍ପାଣି ଔଷଧ ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଶୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦେନ ପ୍ରଭୁ କର୍ମ ମେ ପୂର୍ଣ୍ଣତା ଭବତି। ଘଟ ସ୍ଥାଂ ସ୍ଥିଂ ସ୍ଥିରୋର୍ଭବ। ସ୍ୱସ୍ତି ପୁଣ୍ୟାଂ ଦେବମସ୍ତୁ। ବିଜ୍ଞା ପ୍ରଜାମୁଚ୍ୟତାଂ ଗୋବ୍ରାହ୍ମଣେଭ୍ୟୋ ଶୁଭಂ ଭବନ୍ତୁ। ରାଜ୍ୟ ପ୍ରଜାନଂ ଯଜମାନସ୍ୟ ଗରୁଡ଼ସ୍ୟ ଗୋତ୍ର ସମତାସି ଆରୁଷି ବା?
ଆରୁଷି ବିଷୟ।
ଆରୁଷି ନାମଧେୟସ୍ୟ ପ୍ରଭୁ ସମସ୍ତ ମନୋବାଞ୍ଛା ସିଦ୍ଧ୍ୟାର୍ଥ ପ୍ରଭୁ ସକଳ ଇଷ୍ଟ କଷ୍ଟ ଗ୍ରହ ଖଣ୍ଡନାର୍ଥं ତଥା ଶରୀର ଆରୋଗ୍ୟାର୍ଥେ ବିଦ୍ୟା ବୁଦ୍ଧିଲାଭାର୍ଥं ତଥା ପରିବାରସ୍ୟ ଉତ୍ତରୋତ୍ତରୋନ୍ନତି ପୂର୍ବକ ପ୍ରଭୁ ନମ ଶିବାୟ। ପ୍ରଭୁ ମହାମୃତ୍ୟୁଞ୍ଜୟାୟ ଦରିଦ୍ର ଦୁଃଖ ଦହନାୟ ପ୍ରଭୁ ଆଖଣ୍ଡଳମଣି ମେଳା କର୍ମାରମ୍ଭ କ୍ରିୟତେ। ଯଦି ମୃତ ଜଗମସ୍ତୁ ସର୍ବେ ନବାଗ୍ରହା ଏକ ଦଶସ୍ତା ଫଳଦା ଭବନ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ପ୍ରଭୁ ନମ ଶିବାୟ। ପ୍ରଭୁ ମହାମୃତ୍ୟୁଞ୍ଜୟାୟ ପ୍ରଭୁ ଆଖଣ୍ଡଳେଶ୍ୱରାୟ ପ୍ରଭୁ ଅଭୟଶରଣାରବିନ୍ଦଯୁଗଳେ ପ୍ରଭୁ ସଚନ୍ଦନ ଧ୍ୟାୟାମି ଧ୍ୟାନ ପୁଷ୍ପ ସମର୍ପୟାମି ନମଃ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧं ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ପ୍ରଭୁ ନମଃ ଶିବାୟ। ସମର୍ପୟାମି ନମଃ। ସୁପ୍ରକାଶ ମହାଦେବ।
ପ୍ରଭୁ ଆଚମନ ଜଳଂ ସମର୍ପୟାମି ନମଃ। ପ୍ରଭୁ ନୈବେଦ୍ୟଂ ସମର୍ପୟାମି ନମଃ। ଇକ୍ଷଣଂ ବୀକ୍ଷଣଂ ଶୈବ ତାଡ଼କଂ ଚାପମୁଠनं ଧନୁମୁଦ୍ରା ମହାମୁଦ୍ରାं ତିନି ପରମକରଣାनि। ନମୋ ଧର୍ମାୟ ନମଃ, ଜ୍ଞାନାୟ ନମଃ, ଗରିଗାମି ସୂର୍ଯ୍ୟାୟ ବ୍ରହ୍ମଣେ ମହାଲକ୍ଷ୍ମୀ ନମୋ ନମଃ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନଂ ଉର୍ବାରୁକମିବ ଓಂ ପ୍ରାଣାୟ ସ୍ୱାହା, ଅପାନାୟ ପ୍ରଭୁ କୀର୍ତିମୁଖାୟ। ପ୍ରଭୁ ପ୍ରତିଆଚମନିକଂ ସମର୍ପୟାମି ନମଃ। ପ୍ରଭୁ ନମଃ ଶିବାୟ। ତୁମ୍ଭ ରୋଗ କରିବି ନାନା ସୁଖ ଭୋଗ। ବ୍ରାହ୍ମଣ କହି ବଚନ କେମନ୍ତେ କରିବି ଗମନ। ବସିବା ଠାରୁ ନ ଉଠେ ଚାଲିବା ସାହସ ନ ଘଟେ ପଥ ଅଟଇ ବହୁତ ରେଥ। କହତୁ ବିଚାର। ବ୍ରାହ୍ମଣୀ ବୋଲି ଉତ୍ତର ବାଡ଼ି ଖଣ୍ଡି ହାତେ ଧର। ତାହାଙ୍କ ନାମ ଗାଇ ଗାଇ ଯାବେ ତୁମ୍ଭେ ଧୀର ହୋଇ ଶରୀର ଆରୋଗ୍ୟ ହେବ ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି କରେ ଧଇଲେ ଯଷ୍ଟି ସୁମରି ମଣିଙ୍କର ନାମ ସଧୀରେ କରଇ ଗମନ। କେତେକ ପଥ ଚଳିଗଲା ତେଣିକି ଯାଇ ନ ପାରିଲା। ସହଜ ଅଛି ଅନାହାର ବ୍ୟାଧିରେ ପୀଡ଼ିତ ଶରୀର ନିଦ୍ରା ଗ୍ରୀଷ୍ମ ମରକାଳ। ବ୍ରାହ୍ମଣ ହୋଇଲା ଆକୁଳ ନିକଟେ ବଟ ବୃକ୍ଷ ଚାହିଁ ଶୋଇଲା ତାର ତଳେ ଯାଇ। ବିଚାରେ ଚାଲି ନ ପାରିବି ଏଠା ନିଶ୍ଚୟ ମରିବି। ଡାକିଲା ଆଖଣ୍ଡଳମଣି ନିସ୍ତାର କର ଶୂଳପାଣି। ବୋଇଲେ ଯାଉଛି ପରାଣ ରଖଇ ପାର୍ବତୀ ରମଣ ସାଷ୍ଟାଙ୍ଗେ ପ୍ରଣାମ ସେ କଲା। ସେ ବୃକ୍ଷ ମୂଳରେ ଶୋଇଲା ତାହା ଜଳ ମାଇସ ଧରିଣ ସନ୍ନ୍ୟାସୀର ବେଶ ଜଟା ବିଭୂତି ମନୋହର ରୁଦ୍ରାକ୍ଷ ମାଳା ଯେ କଣ୍ଠର କଟି ରଙ୍ଗ ବସ୍ତ୍ର ଜଡ଼ି ହସ୍ତେ ଧରିଣ ଆଶା ବାଡ଼ି ବ୍ରାହ୍ମଣ ପାଶରେ ମିଳିଲେ। ଉଠଇ ବିପ୍ର ଡାକ ଦେଲେ କେ ତୁମ୍ଭେ କାହିଁକି ଏଠାରେ ଶୋଇଛ କହ ମୋ ଆଗରେ। ତକ୍ଷଣ ଉଠି ବିପ୍ରବର ଦେଖି ହୋଇଲେ ଚମତ୍କାର। ବୋଇଲେ ହେ ଶୁଣ ଗୋସାଇଁ, ମୋର ଜୀବନ ଆଶା ନାହିଁ। ଅତି ଦରିଦ୍ର ମୋ ବ୍ରାହ୍ମଣ ଭିକ୍ଷା ମାଗିଣ ନିଏ ଦିନ। କର୍ମର ଦୋଷେ ରୋଗୀ ହେଲି ତେଣୁ ମଣିଙ୍କ ଆଶ୍ରା ନେଲି। ତାଙ୍କ ଦର୍ଶନ ପାଇ ମୁଁ ଯାଉନଥିଲି ଗୋସାଇଁ। ଖିଦୁଆ ରୋଗରେ କାୟା କ୍ଷୟ ନ ଅଟେ ମୋହର ଚରଣ ଦର୍ଶନ ପାଇଁ ଯାଉଥିଲି ଆଉ ମୁଁ ଚାଲି ନ ପାରିଲି। ଘରକୁ ନ ଯିବି ବାହୁଡ଼ି ଏଠାରେ ମରି ପଡ଼ି କାହିଁ ଅଟଇ ତୁମ୍ଭ ମଠ କହଇ ନ କରି କପଟ। ସନ୍ନ୍ୟାସୀ ବୋଲନ୍ତି ବଚନ। ଆରଡ଼ି ଗ୍ରାମେ ମଠ ଯା ନାମ ମହାଦେବ ଦାସ ମଣିଙ୍କ ପାଶେ ମୋର ବାସ। ଯିଏ କଥା କହୁଅଛି ମୁହିଁ ତାହାକୁ ଶୁଣ ମନ ଦେଇ ଆରୋଗ୍ୟ ହୋଇଲେ ଶରୀର ଦର୍ଶନ କରି ଈଶ୍ୱର। ଗୃହକୁ ବାହୁଡ଼ି ନ ଯାଅ ପଞ୍ଚାନନ ତ ମେଳା ଦିଅ। ଦ୍ରବ୍ୟ ନ ଲାଗେ ବହୁତ 5 ପଇସା ଲୋଡ଼ା ମାତ୍ର ଗଞ୍ଜାଇକ ପଇସାର ପଇସା ଅଟେ କ୍ଷୀର ସର୍କରାକ ପାଇ ମାତ୍ର ପଇସା ଅଟେ ଘୃତ କଦଳୀ ପାଇ କର ଜାଣ ଗୁଆ ଯେ ଗୋଟିଏ ମାଗିଣ। ବିଶାଖା ବେଲ ପତ୍ର ପୁଣ 5ଟି ଆଣିବ ତୋଳିନ। ରଜନୀ 5 ଘଡ଼ି ଠାରେ ମେଳ ଯେ ସ୍ଥାପିବ ଗୃହରେ ଡକାଏ ପ୍ରିୟ ବନ୍ଧୁଗଣ ପୂଜିବ ଶିବଙ୍କ ଚରଣ। ମାର୍ଜନ ପରାୟଣ ସ୍ଥାନ ସ୍ଥାପିବ ସେ ଆସ୍ଥାନ ପ୍ରମୁଖ ରଖିବ ତହିଁର ଗନ୍ଧ ପୁଷ୍ପାଦି ଉପହାର ଘିଅ ବଳିତା ଲଗାଇବ ଶିବଙ୍କୁ ଅର୍ଚ୍ଚନା କରିବ। ଶର୍କରା ଦୁଗ୍ଧ ଯେ ଗଞ୍ଜାଇ କଦଳୀ ମିଶାଇବ ତହିଁ ଯତନେ ପଣା କରିବ ପ୍ରଭୁଙ୍କୁ ନୈବେଦ୍ୟ ଦେବ। ଏହି ପ୍ରକାରେ ମେଳା କରେ ସବୁ କଷ୍ଟ ହେବ ପାର। ପୁଣି ବୋଇଲେ ସେ ବ୍ରାହ୍ମଣ ମୁଇଁ ତ ଅତି ଦିନହୀନ ପଇସା କାଉ ପାଇବ ବୋଲନ୍ତି ସନ୍ନ୍ୟାସୀ ଗୋସାଇଁ। ମଣିକ ଆଶ୍ରା ତୁହି କର ପଇସା ମିଳିବନି କର କହିଣେ ମନ୍ତ ବଚନ। ସନ୍ନ୍ୟାସୀ ହେଲେ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସେ ଫେରି। ପଥରେ ଏକ ମହାଜନ ଦେଉଅଛି ଅନ୍ନ ଜଳଦାନ। ସିଏ ଅଟେ ଶୁଦ୍ଧ ଦ୍ୱିଜବର ସେଟା ନ କରେ ହାର। 5 ପଇସା ଦେଇ ତାର ବିଦାୟ କରେ ବିନୟରେ। ସେଠାରେ ବ୍ରାହ୍ମଣ ମିଳିଲା ଖାଇବା ପାଇଁ ନାସ୍ତି କଲା। 5 ପଇସା ତହୁ ପାଇ ଆନନ୍ଦେ ଗୃହକୁ ଚଳଇ। ଶୁଣି ବ୍ରାହ୍ମଣ ତ ସୋହଇ ସ୍ୱାମୀଙ୍କୁ ଏମନ୍ତ ବୋଲଇ ହେଳା କରିବା ନୁହେଁ ଭଲ ବହନ ହାଟକେ ହେ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା ହରିଶଙ୍କର ହାଟେ ହେଲା କଦଳୀ ଶର୍କରା ଗଞ୍ଜେଇ ଆନନ୍ଦେ କିଣିଲା ତହିଁ ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର ତା ନାମଟି ବନ୍ଧୁ ଦାସ ଗୁରୁ ମହିଷ ତା ବିଶେଷ ପ୍ରତ୍ୟହ ଦୁଇ ମହଣ ଦୁଗ୍ଧ ଶହେ କରଇ ଦହନ। ତାର ନିକଟେ ବିପ୍ର ଯାଇ 2 ପଇସା ଦେଲା ତହିଁ ବୋଲ ପ୍ରଭୁ ପ୍ରତି ସମର୍ପୟାମି ନମଃ। ନିଅ ଆଳତି ଦିଅ। ଥିବ ସେ ମୁଣ୍ଡିଆ ମାର କାର୍ଯ୍ୟ ଟଙ୍କା ଦିଅ।
ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ତବାର୍ଚନ।
ଫ୍ରେଣ୍ଡସ୍, ଆଉ ମୋର ତ ବାପା ମା ନାହାନ୍ତି, ହେଲେ ମୋ ଦାଦା ଆଉ ତାଙ୍କର ମୋର ବି ଦାଦା ଗୋଟେ ଟାଇପ୍ର ଭଲ ସାଙ୍ଗ ବି ଆମେ ଦୁଇ ଜଣ। ଲାଜ କାହିଁ କରୁଛୁ, ସେଥିରେ କ'ଣ ଅଛି? ଫ୍ରେଣ୍ଡସ୍, ଏ ଆମ ମା ବୁଢ଼ିଆଣୀ ମାଙ୍କ ମନ୍ଦିର, ବୁଢ଼ିଆଣୀ ମାଙ୍କ ମନ୍ଦିର ଦେଖନ୍ତୁ।
ସେଇଆ ଡେରି କଲି, ମୁଁ କହିଲି ସେ
ଆମେ ବର୍ତ୍ତମାନ ସୋନିଆଙ୍କ ଘରକୁ ଗଲାବେଳକୁ ଏଇ ମନ୍ଦିର ବର୍ତ୍ତମାନ ବାଟ ଦେଇ କରି ଯାଉଛୁ, ଦେଖନ୍ତୁ। ଝୁଅ ଝୁଅ ବସନ୍ତିନି, ମୁଣ୍ଡିଆ ମାର ଏଠି, ମୁଣ୍ଡିଆ ମାର।
ନମକର ସେ ସେଠି ମୁଣ୍ଡିଆ ମାରେ।
ଆଉ ବସ ନାକ ମାରିଲେ କିଛି ହଉନି ମୋଟା।
ହଁ।
ବୁଢ଼ିଆଣୀ ଦେବୀ ସୁନ୍ଦରୀ ଦେବୀ ସଦା। ତମେ କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ? ହଁ, ସେଇଠି କରୁଛ ଆପଣ। ହଉ ପ୍ରଭୁ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚିଗଲୁ ବାହାଘର ପାଇଁ। ଏଇଟା ହେଉଛି ଆମ ଘର।
ଆସନ୍ତୁ, ଦହିବରା ଖାଇବ ମୂଷା।
ଖାଇଦିଅ ତମେ, ଖାଇଦିଅ। ମୁଁ ଥଣ୍ଡା ପିଇଲି, ତମେ ଖାଇଦିଅ।
ଦହିବରାଟା ଭଲ ଲାଗୁଛି। ଆଉ ଝିଅ କୁଆଡ଼େ ଗଲା? ଝିଅ ଡାକିଲେ ମୂଷା ଟିକେ ଖାଇ ଦେଇଥାନ୍ତା।
ଝୁଅ ସାରା ଗଲାଣି ବୁଲିବାକୁ ପାପାଲି ସାଙ୍ଗରେ, ବୁଲୁଛି ସେ ଘରେ ପାପାଲି।
ବୁଲିବାକୁ ପଳେଇଲେ।
ପଚାର ତାକୁ, ପଚାର, ସେ ଯଦି ଯାହା କହିବ ତାକୁ ତା ଦେବୁ। ସେ ଇଟିଲି ଖାଇକି ଆଇଛି, ପଚାର ଖାଇବ କି ନାହିଁ।